ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ସୁଇଟି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଇଟିରେ ସ୍ୱାଗତ କରୁଛି। ଏ ଦେଖନ୍ତୁ, ଏଇସବୁ ପଣସ ଆମ ପାଖ ଘରେ ଦେଇଛନ୍ତି। ଆଉ ଏଇସବୁ ପଣସ ଯେଉଁ ପାଚିଲା ପଣସ ମୁଁ ଦେଖେଇଥିଲି, ଏଇ ପଣସ ସେଇ ପଣସଟା। ଆଉ କଞ୍ଚା ପଣସ ବି ଏବେ ତାଙ୍କର ଫଳୁଛି। ଆଉ ଏବେ ହୋଲିରେ ମୁଁ କରଞ୍ଜି ପିଠା ବନେଇଥିଲି। ସେ ମି ଆଣ୍ଡ my ଭିଲେଜର ଯେଉଁ ମମିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ରେସିପି ବହୁତ ବଢ଼ିଆ ହେଇଥିଲା। Madam, thank you. Hello friends, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଇଟି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଇଟିରେ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର ଆଉ ତାରିଖ ହେଉଛି, ଆଜି ହେଉଛି 31 ତାରିଖ ମାର୍ଚ୍ଚ ମାସର। ଆଉ ଆଜି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ମୁଁ ମର୍ଣ୍ଣିଂରୁ ମୋର ବେଲପଣାରୁ ଷ୍ଟାର୍ଟ କରୁଛି ରୁଟିନ୍ ବ୍ରେକଫାଷ୍ଟ। ତାପରେ ଆଜି ଆମର ପିଆଜର ପକୁଡ଼ି ହେବ, ତାହା ଦେଖେଇବି। ଆଉ ଗୋଟେ ଟମାଟର ଚଟଣି ହେବ, ସେଟା ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂ ରୁଟିନ୍। ବେଲପଣା ଫ୍ରେଣ୍ଡ, ସେଗୁଡ଼ିକ ମା ବେଲପଣା ବନେଇ ରହିଛି। ମୁଁ ତାକୁ ଘାଣ୍ଟି ଦେଉଛି, ତଳେ କାଳେ ରହିଯାଇଥିବ ବୋଲି, ବସିଯିବ ବୋଲି ମୁଁ ଘାଣ୍ଟି ଦେଉଛି। ତାପରେ ମୁଁ ବେଲପଣାରୁ ମୋର ରୁଟିନ୍ ଷ୍ଟାର୍ଟ କରୁଛି। ମୋତେ ବେଲପଣା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବେଲପଣାଟା ଖାଇଲେ ବହୁତ ଭଲ, ଦେହ ପାଇଁ ଏଇଟା ବହୁତ ସ୍ୱାସ୍ଥ୍ୟପ୍ରଦ। ଦେଖନ୍ତୁ, ଏ ଦେଖନ୍ତୁ ମୋର ବେଲରୁ ପଣା। ପିଉଛି, ଆପଣମାନେ ବି ପିଅନ୍ତୁ ମୋ ସହିତ। ଏ ଦେଖନ୍ତୁ, ବଢ଼ିଆ ହେଇଛି ବେଲପଣା। ଫ୍ରେଣ୍ଡସ୍, ଏବେ ଆମେ ପିଆଜ ପତ୍ରର ପକୁଡ଼ି ବନାଉଛୁ। ସେଥିପାଇଁ ବେସନ ନିଜ ଅନୁପାତରେ ନିଆହେଇଛି। ଆଉ ଆପଣମାନେ ବି ନିଜ ଅନୁପାତରେ ନେବେ। ସେଠି ଲୁଣ ଦେବେ, ଚିମୁଟାଏ ସୋଢ଼ା ଦେବେ, କଞ୍ଚା ଲଙ୍କା କାଟିକି ଦେଇପାରିବେ। ଆଉ ପିଆଜ ପତ୍ର ପଡ଼ୁଛି, ସେଥିପାଇଁ ପିଆଜ ଦେବାକୁ ପଡ଼ିବନି। ପିଆଜ ପତ୍ର ବି ଆପଣ ନିଜ ଅନୁପାତରେ ଦେଇପାରିବେ। ତାପରେ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ତାକୁ ପକୁଡ଼ିର ମିଶ୍ରଣ ଭଳିଆ ତାକୁ ମିକ୍ସ କରିଦେବେ। ଆଉ ଦେଖନ୍ତୁ, ଆମର ପିଆଜ ପତ୍ର କଟା ହେଇନା, ଚୁନା ଚୁନା କଟା ହେଇକିନା ପକା ହେଇଛି ସେଠି। ତାପରେ ଆମର ହେଇଗଲା ଏବେ ମିକ୍ସଚରଟା ପକୁଡ଼ିର। ତାପରେ ତେଲ ଗରମ କରିକିନା କଢ଼େଇରେ ଏବେ ତାକୁ ଛଣା ହେବ। ବହୁତ ଟେଷ୍ଟି ଆଉ କ୍ରିସ୍ପି ହୁଏ ଏଇ ପକୁଡ଼ି, ନିଶ୍ଚୟ ଥରେ ଟ୍ରାଏ କରିକିନା ଖାଇବେ। ଆଉ ତା ପାଇଁ ମୁଁ ଗୋଟେ ଚଟଣି ବି ଟମାଟୋର ବନେଇଛି, ଟମାଟୋ ଚଟଣି। ଟମାଟୋ, ପୁଦିନା ପତ୍ର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ରସୁଣ ଆଉ ପିଆଜ ଦିଆ ହେଇକିନା ଚଟଣି ବନାଇଛି। ୟା ସାଙ୍ଗରେ ସେଟା ବେଶୀ ଟେଷ୍ଟି ଲାଗେ। ଆଉ ଏଇ ଚଟଣିଟା କଞ୍ଚା ଟମାଟୋରେ ତିଆରି ହେବ। ଦେଖନ୍ତୁ, ଆମର ପକୁଡ଼ି ଏବେ ଛଣା ହେଉଛି। ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଆମ ପକୁଡ଼ି ହେଇଗଲା ଜାଣିବେ, ତାକୁ କାଢ଼ି ନେବା। ଆମର ପକୁଡ଼ି ଏବେ ସବୁ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଚଟଣି ପାଇଁ ଟମାଟୋ ନେଇଛି, ଯେଉଁଗୁଡ଼ା ରେଡ଼୍ ରେଡ଼୍ ଟମାଟୋ ପାଚି ଯାଇଛି, ସେଇ ଟମାଟୋକୁ ନିଆ ହେଇଯାଇଛି ଚଟଣି ପାଇଁ। ଗ୍ରାଇଣ୍ଡର କାଟି ନେଇଛି ଛୋଟ ଛୋଟ କରି। ତାପରେ ଲଙ୍କା ଦେଇଛି, ନିଜ ଅନୁସାରେ ଲଙ୍କା ଦେବେ, ନିଜ ସ୍ୱାଦ ଅନୁସାରେ। ରସୁଣ ଦେଇଛି 4-5 କୋଲା। ତାପରେ ଏଠି ମୁଁ ପିଆଜ ଗୋଟେ ଦେଇଛି, ଛୋଟ ପିଆଜଟେ। ତାପରେ ଧନିଆ ପତ୍ର କିଛି ମୁଁ ଏଠି ପକେଇଛି। ତାପରେ ମୋ ପାଖରେ ଟିକେ ପୁଦିନା ଚଟଣି ଥିଲା, ତାହା ବି ମଧ୍ୟ ମୁଁ ପକେଇ ଦେଇଛି ଏଠି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଟିକେ ସନ୍ଧ୍ୟା ଲୁଣ ଦେଇଛି, ବ୍ଲାକ୍ ସଲ୍ଟ। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଆମର ଏବେ ପକୁଡ଼ି ଆଉ ଚଟଣି ରେଡ଼ି ହେଇଗଲା। ଆସ ଖାଇବା ପକୁଡ଼ି ଆଉ ଚଟଣି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟିଏ ବ୍ୟୁଟି ଟିପ୍ସ ସେୟାର କରୁଛି। ଯଦି କାକୁଡ଼ିର ରସ ବଞ୍ଚି ଯାଉଛି, ତାକୁ ୱେଷ୍ଟ ନ କରି ଆଇସ୍ ଟ୍ରେରେ ଭରିଦେବେ ଏବଂ ଫ୍ରିଜରେ ଫ୍ରିଜ୍ କରିଦେବେ। ଯେତେବେଳେ ଆପଣ ଖରାରୁ ଘରକୁ ଆସିବେ, ସେଇ ଆଇସ୍କୁ ମୁହଁରେ ଘଷିବେ, ଦେଖିବେ ଆପଣଙ୍କର ଫେସ୍ କେତେ ସୁନ୍ଦର ଗ୍ଲୋ କରିବ।